ମ୍ୟାଥର ଖେଳ କରିବା। କ'ଣ ଖେଳିବା? ମ୍ୟାଥର ଖେଳ କରିବା। ତମେ ଗୋଟେ ସଂଖ୍ୟା ଲେଖିବ, ସେ ସଂଖ୍ୟା କେତେ ହବ ମୁଁ କହିଦେବି ନ ଦେଖିକି। ଇଏ ସମ୍ଭବ? ଦେଖିବା। ଯାଅ, ତମେ ନିଜ ନିଜ ସିଟ୍କୁ ଯାଅ। ଏବେ ଆମେ ଦେଖିବା ଆଉ ଶିଖି ବି ଦେବି। ତ ଏବେ ମୁଁ ଗୋଟେ ପିଲାକୁ ଡାକିବି, ସିଏ ଆସି ଯେକୌଣସି ସଂଖ୍ୟାଟିଏ ଲେଖିବ। ଆସ, ବର୍ତ୍ତମାନ ଆମେ ମାମା ଭଉଣୀ ଡାକିବା। ବର୍ତ୍ତମାନ ଇଏ ଆମର ସେଭେନ୍ କ୍ଲାସ୍ର ଜଣେ ଝିଅଟିଏ, ମାମା ତାଙ୍କ ନାଁ। ଏବେ ତାଙ୍କୁ ହିଁ ଆମେ ଦେବା ଯେ ସିଏ ଲେଖିବେ। ହଉ, ଚକ୍ ତମ ପାଖରେ ଅଛି? ଆଚ୍ଛା, ଯାଅ। ମୁଁ ଚାହୁଁନାହିଁ, ମୁଁ କାଳେ ଦେଖିଦେବି ମୋତେ କହିବ, ତେଣୁ ମୁଁ ଏଇଠି ରହିବି।
ରୁହନ୍ତୁ, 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 ଆପଣ ଚିଟିଂ କରି ଦେଖିଦେବେ ମୋତେ। ମୁଁ ଏବେ ଆପଣଙ୍କ ଆଖିରେ ରୁମାଲ ବାନ୍ଧିବି।
ଆଚ୍ଛା, ରୁମାଲ ବାନ୍ଧିଦେବ, କାଳେ ମୁଁ ଦେଖିଦେବି ତ। ହଉ, ଦିଅ ରୁମାଲ ବାନ୍ଧିଦିଅ ମୋ ଆଖିରେ। ମୁଁ ବର୍ତ୍ତମାନ ରୁମାଲ ବାନ୍ଧିଦେବି। ଆଉ ତ ଦେଖାଯିବନି ମୋତେ, ୟା ପରେ ଆଉ ଦେଖାଯିବ କି? ହଉ ଯା, ମୁଁ ଧରିଛି, ଡେରି ହେଉଛି। ଆଉ ଦେଖାଯିବ କି?
ନା।
ଏବେ ତମେ ଯେକୌଣସି ଦୁଇ ଟିକିଆ ସଂଖ୍ୟା ଗୋଟେ ଲେଖ, ତାପରେ ଆମେ ତିନି ଟିକିଆ ଶିଖିବା। ଏବେ ସେଇ ଯୋଉ ଦୁଇଟା ସଂଖ୍ୟା ଲେଖିଲେ ତାକୁ ମିଶେଇ ଦେଇକି ମିଶାଣ ଫଳଟା ସେଇ ମୂଳ ସଂଖ୍ୟାରୁ ବିୟୋଗ କରିଦିଅ। ମୂଳ ସଂଖ୍ୟା ଯାହା ଲେଖିଥିଲ ସେ ଦୁଇଟାକୁ ମିଶେଇ ଦିଅ, ମିଶେଇ ଦେଇକି ମୂଳ ସଂଖ୍ୟା ଯେତିକି ଲେଖିଥିଲ ତାଠୁ ବିୟୋଗ କରିଦିଅ।
ହେଲା।
ହେଲା? ଏବେ ଦୁଇ ଅଙ୍କ ଆସିଲା ନା ଗୋଟେ ଅଙ୍କ ଆସିଲା?
ଦୁଇ ଅଙ୍କ।
ଦୁଇ ଅଙ୍କ ଯଦି ଆସିଲା, ଏକକ ଅଙ୍କଟା ମୋତେ କହିଦିଅ।
6।
6। ତାହେଲେ ତମେ ସଂଖ୍ୟାଟି ଭାବିଥିଲ 39, 39, 6, 6 ରହିଲା ଏକକ ଘରେ ନା?
ଆଜ୍ଞା ସାର୍। ଆଜ୍ଞା ସାର୍।
ତାହେଲେ ତମେ ସଂଖ୍ୟାଟି ଭାବିଥିଲ 6 ଯଦି ଏକକ ଘରେ ରହିଲା ତାହେଲେ 3, ଆଉ ଏକ ଘରେ କେତେ ଅଛି ତମର? 6। ତାହେଲେ ଏଇଟା 3 6, 36 ଆସିଲା, 36।
ଆଜ୍ଞା ସାର୍। ଆଜ୍ଞା ସାର୍।
ତାହେଲେ ଜୋରେ ଟିକେ ତାଳି ଦିଅ। ଏବେ ତମେ ପଚାରିପାର, ସାର୍ ତିନି ଟିକିଆ ଆପଣ ପାରିବେ କି? ପଚାରିବ ମତେ ଜୋରେ।
ତିନି ଟିକା ଆପଣ ପାରିପାରିବେ?
କ'ଣ ପଚାରୁଛ?
ତିନି ଟିକା ଆପଣ ପାରିପାରିବେ?
ହଁ, ତିନି ଟିକିଆ ବି କହିଦେଇ ହେବ। ଯାଅ, ପୁଣି ବାନ୍ଧି ଦଉଛି ମୁଁ, ତମକୁ ବାନ୍ଧିବା ଦରକାର ନାହିଁ। ଆଚ୍ଛା, ଯେକୌଣସି ତିନିଟା ସଂଖ୍ୟା ଲେଖ, ଯେକୌଣସି ସଂଖ୍ୟା ଲେଖ ତିନିଟା,
ଆଜ୍ଞା ସାର୍।
ତାପରେ ସେ ତିନିଟା ସଂଖ୍ୟାକୁ ମିଶେଇ ଦିଅ। ଯୋଉ ତିନି ଟିକିଆ ସଂଖ୍ୟା ପାଇଲ ସେ ତିନିଟାକୁ ମିଶାଅ, ମିଶେଇକି ତାପରେ ବିୟୋଗ କର, ଯେମିତି କରିଥିଲ।
ଆଜ୍ଞା ସାର୍।
ତିନିଟା ସଂଖ୍ୟାକୁ ଆଗ ମିଶେଇ ଦିଅ, ମିଶେଇକି ତା ଦେହରୁ ବିୟୋଗ କରିଦେବା। ଶୀଘ୍ର କର, ଟାଇମ୍ ଯାଉଛି। ଛୋଟ ଛୁଆ, ଏତେ ଡେରି କ'ଣ ପାଇଁ?
ଆଜ୍ଞା ସାର୍।
ହେଇଗଲା?
ଆଜ୍ଞା ସାର୍।
ଏବେ ଆନ୍ସର ତିନି ଟିକିଆ ଆସିଲା ନା ଦୁଇ ଟିକିଆ ଆସିଲା?
ତିନି ଟିକା।
ତିନି ଟିକିଆ। ତାହେଲେ ଏକକ ଦଶକ ଅଙ୍କ ମୋତେ କହିଦିଅ।
1
1 ଆଉ 7।
7।
ତାହେଲେ ଶତକ ଘରେ ତମର ଆସିବ, ଏକକରେ ହେଲା 1, ଦଶକରେ ହେଲା 7, ଆଉ 7 1।
ନାଇଁ ସାର୍, ଏକକ ଘରେ 7, ଦଶକ ଘରେ 1।
ତାହେଲେ ଶତକ ଘରେ ବି ତମର 1 ଥିବ।
ଆଜ୍ଞା ସାର୍।
1 1 7, 117।
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ତାଳି ଟିକେ ମାରିବ। ତ ଏବେ ଆମେ ଶିଖିବା କେମିତି ହେଲା। ଖୁସି ଲାଗୁଛି? କେମିତି ଶିଖିବା? କେମିତି ଶିଖିବା ଦେଖ, ଲେଖାଟାକୁ ଟିକେ ଭଲ କି ଦେଖିବ। ଏଟା ଶିଖିବାର କାରଣ, ଯଦି ସିଏ ଦୁଇ ଟିକିଆ ସଂଖ୍ୟା ଲେଖିଲା, ଧରାଯାଉ 34 ଲେଖିଲା, ତାହେଲେ ଆମର ନିୟମ କ'ଣ? ଏ ଦୁଇଟାକୁ ମିଶେଇଲେ କେତେ ହେଲା?
7।
4 3 7। ଏବେ ଏଇଟା କ'ଣ କରିବା ପାଇଁ କହିଲି?
ବିୟୋଗ।
ବିୟୋଗ କରିବ। ଏଇଟା 4ରୁ 7 14, 14ରୁ 7 ଗଲା 7, ଏଠି କେତେ ଅଛି?
2।
2। ତାହେଲେ ଆମର ଆସିଲା କେତେ? 27। ଏବେ ମୁଁ ତାକୁ ପଚାରିଲି ଏକକ ଅଙ୍କ କେତେ ଅଛି, ସିଏ କହିଲା 7।
7।
ତାହେଲେ ସବୁବେଳେ ମନେ ରଖିବ, 7ରେ ଆଉ କେତେ ମିଶେଇଲେ 9 ହବ?
2।
2। ତାମାନେ ଏଇଟା 2 ନିହାତି ହେଇଥିବ। ବୁଝିପାରୁଛ? ଏଇଟା ଯାହା କହିବ ସିଏ, ତମେ ସେଇଟା 9ରୁ ବିୟୋଗ କରିଦେବ, ଯେକୌଣସି ସଂଖ୍ୟା। ଦେଖୁନ, ଆଉ ଗୋଟେ ଉଦାହରଣ ନେବା। 4 9, 9 4 କେତେ ହେଲା? 13। ଦୁଇଟାକୁ ମିଶେଇ ଦେଲେ, ମିଶେଇକି 13 ହେଲା। 13ଟା ବିୟୋଗ କଲେ, 9ରୁ 3 ଗଲା 6, 4ରୁ 1 ଗଲା 3।
3।
ଏବେ ଏକକ ଘରେ ହେଲା 6, ଆଉ 9ରୁ 6 ଗଲେ କେତେ କି?
3।
3। ସବୁବେଳେ ଆସିବ। ତ 3ଟା ପାଇଲ।
ଯଦି ସିଏ କହିବ 2 ଟିକିଆ କହିଦେଉଛ, 3 ଟିକିଆରେ କହିଲେ ଦେଖିବା। ତ 3 ଟିକିଆ ସେମିତି ଧରାଯାଉ, ଏଠି ଦେଖ 1 2 3 ଅଛି, 123 ଲେଖିଲା ସିଏ। ମୁଁ ତାକୁ କ'ଣ କହିଲି? 3 2 5 1 6, ତିନିଟା ସଂଖ୍ୟାର ମିଶାଣ ଫଳ କେତେ ହେଲା? 6। ବିୟୋଗ କରିବା, 3ରୁ 6 ଯାଇପାରେ, 1 ଦଶମିକ 13ରୁ 6 ଗଲା କେତେ? ଏଠି 1 ଅଛି, ଏଠି ବି 117 ହେଲା। ଏବେ ତାକୁ ପଚରାଗଲା ଏକକ ଅଙ୍କ କେତେ? 7। ଦ୍ୱିତୀୟ ଅଙ୍କ କେତେ? 1। ତାହେଲେ 7 1 କେତେ ହେଲା? 8। ମାନେ 9ରୁ 8 ବିୟୋଗ କରିଦେବ, କେତେ ରହିବ? 1 ରହିବ। ଏଇ ଦୁଇଟାକୁ ମିଶେଇ ଦବ, ମିଶେଇକି 9ରୁ ବିୟୋଗ କରିବ, ତେବେ ସବୁବେଳେ ପାଇଁ ଆସିବ। ତ ଶିଖିଗଲା? ଯଦି ଶିଖିପାରିଲ ତାହେଲେ ଗୋଟେ ତାଳି ଜୋର ହେଇଯାଉ। ଧନ୍ୟବାଦ।